କାର ଦୁର୍ଘଟଣାରେ 8 ଜଣ ଗୁରୁତର, ଜଣଙ୍କର ମୃତ୍ୟୁ ଘଟିଛି। ପଦ୍ମପୁର ଉପଖଣ୍ଡ ମେଳଛାମୁଣ୍ଡା ଥାନା କେଲେଣ୍ଡା ଗାଁରେ ବାଇକ୍ ଓ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଲୋକଙ୍କୁ ଧକ୍କା ଦେଲା କାର। ବୁର୍ଲା ହସ୍ପିଟାଲରେ 8 ଜଣ ଗୁରୁତର ଭାବରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଲେ ବିଜାପାଲି ଗ୍ରାମ ପଞ୍ଚାୟତର ନିର୍ମଳ ଷଡ଼ଙ୍ଗୀ। ସୋଗର ହତ୍ୟାକାଣ୍ଡ ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି। ମୃତକଙ୍କ ପରିବାର ସହିତ ଗ୍ରାମବାସୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସୋଗର ଗାଁର ନରୋତ୍ତମ ମହାରଣାଙ୍କୁ ପଥରରେ ଛେଚି ହତ୍ୟା ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଏହି ହତ୍ୟାକାଣ୍ଡରେ ଆହୁରି କିଛି ଲୋକଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ଶତାଧିକ ଗ୍ରାମବାସୀ ଏସ୍ପିଙ୍କୁ ଭେଟି ଘଟଣାର ଉଚ୍ଚସ୍ତରୀୟ ଓ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ଲୋକଙ୍କ ଦାବିକୁ ଏସ୍ପି ଗ୍ରହଣ କରିଛନ୍ତି। ନିରପେକ୍ଷ ତଦନ୍ତ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
4 ଜଣ ଆସାମୀକୁ ଧରିଛନ୍ତି ପୋଲିସ। ଆମକୁ ଲାଗୁଛି ଏଥିରେ ଅଧିକ ଲୋକ ଇନଭଲ୍ଭ ଅଛନ୍ତି, ସେ ତାଙ୍କ ପରିବାର ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ। ଆଉ ଗୋଟିଏ ଜିନିଷ, ସେ କିପରି ମାରିଲେ ଆମେ ଜାଣିପାରିଲୁନୁ। ମାରିକିନା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାରେ ପକେଇଲେ କିପରି, ତାର କିଛି ସଠିକ୍ ତଦନ୍ତ ଆମକୁ ଲାଗିଲାନି।
ପୋଲିସ ପୁଣି ତଦନ୍ତ କରୁଛନ୍ତି। ଆମର ଯେଉଁ ଦାବିମାନ ଥିଲା ଆମେ ଏସ୍ପିଙ୍କୁ ଜଣେଇଥିଲୁ। ସେ କହିଛନ୍ତି ଯେ ଯେଉଁମାନେ ଆମର ସନ୍ଦେହ ହେଉଛି ଯେ କିଛି ଲୋକ ଆଉ ଅନ୍ୟମାନେ ଅଛନ୍ତି ବୋଲି ତାଙ୍କ ପରିବାରର, ତ ସେ ପୁଣି ତଦନ୍ତ ଆଜିଠୁ ଜାରି କରିବେ।
ଆଜି ଯାଏଁ ଆମେ 4 ଜଣଙ୍କୁ ଏଥିରେ ଆରେଷ୍ଟ ଫରୱାର୍ଡ଼ କରିଛୁ। ସେ ତାଙ୍କର କିଛି କିଛି ମନ୍ତବ୍ୟ କହିଥିଲେ କି ଅନ୍ୟ ଲୋକଙ୍କୁ ବି ସେ ସନ୍ଦେହ କରୁଛନ୍ତି। ତାଙ୍କର ସନ୍ଦେହକୁ ମୁଁ ଶୁଣିଲି, ତାଙ୍କର ମୁଁ ବିଶ୍ୱାସ ଦିଲାଇଛି ଯେ ପୋଲିସ ଭଲସେ ସବୁ ଆଙ୍ଗଲକୁ ତଦନ୍ତ କରିବ।